ଏକଲା ରହିସି। ଏଥିରେ ମୋ କେନି ଫ୍ୟାମିଲି ମେମ୍ବର ରହେ ନାହିଁ। ଏ ପ୍ଲେସରେ ମୋ ଏକ ଦିଦି ଅଛନ୍ତି। ସେମାନଙ୍କ ଆପଣ ମୋ ଦିଦି କହିପାର, ବେଷ୍ଟ ଫ୍ରେଣ୍ଡ କହିପାର, କିଛି କହିପାର, ସେମାନେ ଖୁବ ସ୍ପେଶାଲ ଅଛନ୍ତି। ତ ପ୍ରତ୍ୟେକ ସଣ୍ଡେରୁ ଆମେ ତାଙ୍କର ଘରେ ଲଞ୍ଚ ଖାଇବାକୁ ଯାଇସୁ। ଗୋଟେ ସଣ୍ଡେରେ ସେମାନେ ଏ ରେସିପି ରାନ୍ଧିଥିଲେ, ମସରୁମ ମସାଲା ରେସିପି। ସେ ରେସିପି ଫାର୍ଷ୍ଟ ବାଇଟ୍ ଖାଇ କରି ମତେ ଏମିତି ଲାଗିଲା ଯେ ମୁଁ ଚିକେନ କଲେଜି ଖାଉଛି। ସେ ମତେ ଏତେ ଭଲ ଲାଗିଲା, ମୁଁ ଶବ୍ଦରେ ଏକ୍ସପ୍ଲେନ କରିପାରିବି ନାହିଁ। Hey guys, welcome back again. Me Prishika and you are watching Own Taste and Trails. ଆଜି ମୁଁ ସ୍ୱାଦରେ ସଫରନାମାତି ଆସିଯାଇଛି ମୋର ଏକ ବନ୍ଧୁ ମିନାକ୍ଷୀର ଘର। ସୋ ସେମାନେ ଆଜି ତାଙ୍କର ଦିଦି ମାନଙ୍କ ଏକ ଫେଭରେଟ ରେସିପି ରାନ୍ଧିବେ ଏବଂ ଖାଦ୍ୟ ଖୁବ ସ୍ପେଶାଲ ହେଇଯାଇଛି ଯେବେ ତା ସାଙ୍ଗର ମେମୋରି ସଂଲଗ୍ନ ହେଇଯାଇଛି। ସୋ ଆଜି ତାଙ୍କର ମେମୋରି ସହିତ ତାଙ୍କର ରେସିପି ଜାଣିବାକୁ ଆମେ ଯାଉଛୁ ତାଙ୍କର ଘର ଭିତରେ। ତାହେଲେ ଆସ, ଆମେ ଆସି ଦେଖିମୁ ସେମାନେ କାଁ ରେଡି କରୁଛନ୍। ଅଫେନଲି ଆମେ ଭେଟିସୁ, କିନ୍ତୁ ଭିଡିଓ ପାଇଁ ମୁଁ ଜାଣିବାକୁ ଚାହୁଁଛି ତମେ କେମିତି ଅଛ? ମୁଁ ଭଲ ଅଛି, ତମେ କେମିତି ଅଛ?
ମୋଟି।
ଏ କଥାରେ କିଛି ଡାଉଟ ନାହିଁ। ଆକ୍ଚୁଆଲି ଫୁଡ ଜର୍ଣ୍ଣାଲିଷ୍ଟ ହେବା ଖୁବ ଟଫ୍ ହେସି। ମୁଁ ଡାଇଟ୍ କରିବାକୁ ଚାହିଁଲେ ପଣ ଡାଇଟ୍ କରିପାରିବି ନାହିଁ। ସେ ଡାଇଟ୍ ମତେ ଡାଇଟ୍ କରିଦେବା ନାହିଁ। ତେବେ ତମେ କହ, ତମେ କି ରାନ୍ଧିବାକୁ ଯାଉଛ? ଆଜି ମୁଁ ରାନ୍ଧିବି ମୋର ଏକ ଦିର ସ୍ପେଶାଲ ମସରୁମ ମସାଲା ରେସିପି। ସେ ରେସିପି ଖୁବ ଇଜି ରେସିପି। ମୋ ପାଇଁ ଯଦି କେନେ ବ୍ୟାଚେଲର ରହୁଛନ୍, ସେମାନେ ଇଜିଲି ଇ ରେସିପି ରାନ୍ଧି ପାରିବେ। ଆରୁ ଏର ପଛର ଷ୍ଟୋରି ଏହି ଅଛି ଯେ ମୁମ୍ବାଇରେ ମୁଁ ଏକଲା ରହିସି। ଇ ପ୍ଲେସରେ ମୋର କେନି ଫ୍ୟାମିଲି ମେମ୍ବର ରହେ ନାହିଁ ଏବଂ ମୋର ଏକ ଦି ଅଛନ୍। ସେମାନଙ୍କ ତମେ ଫ୍ରେଣ୍ଡ ଭାବ, ବଡ ଭଏନ କହ ବା କିଛି କହ, ସେମାନେ ଏଭ୍ରିଥିଙ୍ଗ। ଇ ପ୍ଲେସରେ ଏକଲା ସେମାନେ ଅଛନ୍। ଏହି କାରଣ ପ୍ରତ୍ୟେକ ରବିବାର ଦିନେ ଆମେ ତାଙ୍କର ଘରକୁ ଯାଇ ଲଞ୍ଚ ଖାଇସୁ। She is a job person. So ଏକ ରବିବାର ଅଛି ଯେଦିନେ ଆମକୁ ସମୟ ହେସି। ଗୋଟେ ରବିବାର ଦିନେ ସେମାନେ ଇ ରେସିପି ରାନ୍ଧିଥିଲେ, ମସାଲା ମସରୁମ। ମୁଁ ଇ ରେସିପି ଯେମିତି ଫାର୍ଷ୍ଟ ବାଇଟ୍ ନେଇଛେ, ମତେ ଏମିତି ଫିଲ୍ ହେଲା ଯେ ଏଇଟା ନନଭେଜ ଅଛି, ଜଷ୍ଟ ଲାଇକ୍ ଚିକେନ କଲେଜି। I feel so good. ମତେ ଇଚ୍ଛା ହେଲା ଯେ ମୁଁ ଏଇ ରେସିପି ଜାଣିବାକୁ ଚାହିଁବି, କାରଣ ସେମାନେ ପିଓର ଭେଜିଟେରିଆନ, ମୁଁ ହଉଛି ନନ୍ ଭେଜିଟେରିଆନ। ଆର୍ ଏମିତି ଟେଷ୍ଟ ତାଙ୍କର ଘରେ ପାଇବାକୁ ଖୁବ ରେୟାର ଅଛି। ସେମାନେ ମୋର ସଙ୍ଗେ ଏ ରେସିପି ସେୟାର କଲେ ଆରୁ ଏ ରେସିପି ଏତେ ଇଜି ଅଛି, ମୁଁ ଆମେଜ ହେଇଗଲି। ଏବେ ତମେ ବ୍ୟାଚଲର ହଉ, ଜଲ୍ଦି କିଛି ରାନ୍ଧିବା ପାଇଁ ତମକୁ ଚାହି ବା ଶ୍ରାବଣ ଯେନ୍ତା କିଛି ମାସରେ ତମେ ଯେବେ ନିରାମିଷ ରାନ୍ନା କରୁ, ସେ ସମୟ ଇ ରେସିପି ବେଷ୍ଟ ଅପସନ ଅଛି।
ତାହେଲେ କି ରେସିପି ମୁଁ ଫ୍ୟାମିଲି ପିପଲ କି ସଜେଷ୍ଟ କରିପାରିବି କି? କାହିଁକି ତମେ କହିଲ ବ୍ୟାଚଲର୍ସ ଲାଗି ଏହି ଖୁବ ଭଲ ରେସିପି।
ୟେସ୍, ଅଫ କୋର୍ସ। ଆପଣ ଭାବ, ଯଦି କ୍ୱିକ୍ ଏବଂ ଟେଷ୍ଟି ରେସିପି ଫ୍ୟାମିଲି ପିପଲ ରାନ୍ଧି ପାରିବେ, ସେ ଫିମେଲ ମେନ୍ କେ କେତେ ସପୋର୍ଟ ରହିବା।
ହେନ୍ତା ହେଲେ ଚାଲ, ତମ ରୋଷେଇ ଘରକୁ ଯାଇ ଦେଖିମୁ ତମେ କି ରେଡି କରିଛ ଏବଂ ସେ ପ୍ରିପାରେସନ ରେ ମୋର କ୍ରେଡିଟ ପାନା ଅଛି।
ଅଫ କୋର୍ସ, ଆପଣ ମୋର ଫ୍ରେଣ୍ଡ ଅଛ, ଆପଣଙ୍କୁ କରିବାକୁ ପଡିବା ନା। ଏହା ହଉଛି ମିତ୍ରର ଧର୍ମ।
ଚଲ ହେନ୍ତା ହେଲେ।
ହଁ, ଚଲ ଯାଇ ଭିଡିଓ ସୁଟ କରିବା।
ସୋ ଫାଇନାଲି ଆମେ ରୋଷେଇ ଘର ଭିତରକୁ ଆସିଗଲୁ। ଏବେ ଆମର ଆଜିର ଷ୍ଟାର ଶେଫ ମିନାକ୍ଷୀ ସାଲଭି ସବୁକୁ ଏକ୍ସପ୍ଲେନ କରିବେ ଯେ ଇ ଇନଗ୍ରିଡିଏଣ୍ଟସ କି କି ଅଛି।
ମସାଲା ମସରୁମ ପାଇଁ ମୁଁ ନେଇଛି ଗୋଲକି, ଜିରା, ରସୁଣ ଏବଂ କାଞ୍ଚା ଲଙ୍କା। ଗୋଲକି ଏବଂ କାଞ୍ଚା ଲଙ୍କା ତମେ ନିଜ ସ୍ୱାଦ ଅନୁସାରେ ନେଇପାର। ରସୁଣ ଟିକେ ବେଶୀ ଦେବାକୁ ପଡିବା, ଏ ତାର ସ୍ୱାଦର ମେନ୍ ଇନଗ୍ରିଡିଏଣ୍ଟ ରସୁଣ ଅଛି। ତା ଛଡା ଜିରା 2 ଟେବଲ ସ୍ପୁନ ଦିଆ ହେଇଛି। ତମେ ଏଥିର କ୍ୱାଣ୍ଟିଟି ମସରୁମ ର କ୍ୱାଣ୍ଟିଟି ସହିତ ଇନକ୍ରିଜ କରିପାରିବେ। Only this much ingredients required for this recipe. ଏବଂ ଇହ ହଉଛି ଲୁଣ, ହଳଦୀ ଏବଂ ଇ ଯେ ପେଷ୍ଟ ତମେ ଦେଖୁଛ, ସେ ପେଷ୍ଟ ଇ ସବୁ ଇନଗ୍ରିଡିଏଣ୍ଟ ଦ୍ୱାରା ବନା ହେଇଛେ। ଆର ଇହ ହଉଛି 400 ଗ୍ରାମ ମସରୁମ। ଆମେ ଦୁଇ ପ୍ୟାକେଟ ମସରୁମ ନେଇଥିଲୁ, ଏଟା 400 ଗ୍ରାମ ମସରୁମ ଅଛି। ମସରୁମର ଆକର୍ଡିଂ ତମେ ମସଲାର କ୍ୱାଣ୍ଟିଟି ବଢେଇ ବା ଘଟେଇ ପାର। ଏବଂ ଏ ରେସିପିର ମେନ୍ ଇନଗ୍ରିଡିଏଣ୍ଟ ଅଛି ଗଣେଶ ମଷ୍ଟର୍ଡ ଅଏଲ। ଏହି ଅଏଲ ମୁଁ 6-7 ବର୍ଷ ପୂର୍ବରୁ ୟୁଜ କରିବା ଷ୍ଟାର୍ଟ କଲି ଆଉ ମତେ ଇ ଅଏଲ ସବସେ ଭଲ ଲାଗିଲା, କାରଣ ଏହା ପିଓର କଚ୍ଚି ଘାନି ଅଏଲ।
ପାତ୍ର ଗରମ ହେଇଗଲାନି, ମୁଁ ଏଥିରେ ଆଡ୍ କରୁଛି 2 ଟେବଲ ସ୍ପୁନ ଗଣେଶ ମଷ୍ଟର୍ଡ ଅଏଲ। ଏବେ ଅଏଲରେ ହିଟ୍ ହେବା ପର୍ଯ୍ୟନ୍ତ ଅପେକ୍ଷା କରିମୁ। ତାପରେ ଆପଣ ଏଥିରେ ଏଇ ମସଲା ଆଡ୍ କରିମୁ, ଯେ ମସଲା ଆମେ ଗୋଲକି, ଜିରା, ଲସୁଣ ଏବଂ କାଞ୍ଚା ଲଙ୍କା ମିଶାଇ ପିସି କରି ବନେଇଛୁ। ଏ ମସଲା ତେଲରେ ଦେବା ସମୟରେ
ଟିକେ କେୟାରଫୁଲ ରହିବାକୁ ପଡ଼ିବ।
ଏବେ ମୁଁ ଅଏଲରେ ଏଇ ପେଷ୍ଟ ଆଡ୍ କରୁଛି।
ଏବେ ମୁଁ ଏଥିରେ ଆଡ୍ କରୁଛି ହାଫ ଟି ସ୍ପୁନ ହଳଦୀ ଏବଂ ଲୁଣ ସ୍ୱାଦ ଅନୁସାର।
ଏବେ ଏତିକି ଭଲ ଭାବରେ ଭାଜିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବା।
10 ମିନିଟ୍ ପର୍ଯ୍ୟନ୍ତ ଭାଜିବା ପରେ ଏ ମସଲା ଏବଂ ଅଏଲ ସେପାରେଟ ହେଇଗଲାନି। ଏବେ ମୁଁ ଏଥିରେ ମସରୁମ ଆଡ୍ କରୁଛନ୍ତି।
ଏବେ ଏଇ ମସରୁମକେ ଭଲ ଭାବରେ ମସଲା ସହିତ ମିଶାଇବାକୁ ପଡ଼ିବା ଏବଂ ଏଥି ପାଣି ମିଳାବାର ଆବଶ୍ୟକତା ନାହିଁ, କାରଣ ମସରୁମ ନିଜର ପାଣି ଛାଡ଼ିବା। ଏବଂ ଯଦି ତମେ ଚିକେନର ଟେଷ୍ଟ ପାଇବାକୁ ଚାହୁଁଛ, ତମକୁ ମସରୁମ ଡ୍ରାଇ ହେବା ପର୍ଯ୍ୟନ୍ତ କୁକ୍ କରିବାକୁ ପଡ଼ିବ।
ନନ୍ ଭେଜିଟେରିଆନ ଲୋକର ଏହି ପ୍ରାୟୋରିଟି ରହିଛି।
ୟେସ୍, ଏହା ଅଲରେଡି ଚିକେନ ସମାନ ଦେଖାଯାଉଛି। ମସରୁମ ରାନ୍ଧିବା ଖୁବ ଇଜି ଅଛି, କାରଣ ଏହା ଖୁବ ଜଲ୍ଦି ରନ୍ଧା ହେଇଯାଏ। ଯଦି ତମେ ଏହାକୁ ହାଇ ଫ୍ଲେମରେ ରାନ୍ଧିବ, ମ୍ୟାକ୍ସିମମ୍ 2 ଟୁ 3 ମିନିଟରେ ଏଟାର ପାଣି ଛାଡ଼ିଦେବା ଏବଂ ବଏଲ ହେଇକରି ସିଝିବା ପର୍ଯ୍ୟନ୍ତ 10-15 ମିନିଟରେ ଏଟା ହେଇକରି ରେଡି ହେଇଯିବା। ମସଲା ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ମୁଁ ଏତିକି ଢାକି କରି କିଛି ସମୟ ପର୍ଯ୍ୟନ୍ତ ରାନ୍ଧିମି। ଏହା ଦେଖ, 5 ମିନିଟ ହେଇଗଲାନି ଏବଂ ମସରୁମ ସବୁ ପାଣି ଛାଡ଼ି ଦେଇଛି। ଏବେ ଏଇ ପାଣିରେ ଏଇ ମସରୁମ ଭଲ ଭାବରେ ସିଝିଯିବା। ତମେ ଯଦି ଗ୍ରେଭି ପସନ୍ଦ କର, ତମେ ଟିକେ ବଏଲ ହେବା ପରେ ଏଟାକେ ଗ୍ୟାସ୍ ବନ୍ଦ କରିପାର। କିନ୍ତୁ ଯଦି ତମକୁ ଚିକେନର ଫ୍ଲେଭର ଟେଷ୍ଟ ଚାଇ, ତମକୁ ଏଟାକେ ଡ୍ରାଇ କରିବାର ପଡ଼ିବା। ଇହ ଦେଖ, ଇଏ ଅଲମୋଷ୍ଟ ହେଇଗଲାନି। ମୁଁ ଏଥିରେ ଟିକେ ଗ୍ରେଭି ରଖିମି, କାରଣ ମୁଁ ଏଥି ସାଥେ ରାଇସ୍ ଏବଂ ରୋଟି ସର୍ଭ କରୁଛି। କିନ୍ତୁ ଯଦି ତୁମେ କେବଳ ରୁଟି ଖାଉଛ, ତମେ ଟିକେ ଡ୍ରାଇ କରିପାରିବ। ଡ୍ରାଇ ହେଲେ ଇତା ଟେଷ୍ଟ ଆରୁ ଖୁବ ଭଲ ହେସି, ଏକ୍ଜାକ୍ଟଲି ଲାଇକ୍ ଚିକେନ। ଏ ମସରୁମ ମସାଲା କରି ଅଲମୋଷ୍ଟ ରେଡି ହେଇଗଲାନି। ଏବେ ମୁଁ ଏଥିରେ ଧନିଆ ପତ୍ର ଦେଇକରି ଗାର୍ନିଶ କରିବାକୁ ଯାଉଛନ୍ତି। ଏହା ଗାର୍ନିଶ ହେଇଗଲାନି। ଏବେ ମୁଁ ଏତିକି 2 ଟୁ 3 ମିନିଟ୍ସ ଢକି କରି ରଖିଦେମି, ତାହେଲେ ଧନିଆର ଫ୍ଲେଭର ଏକାରି ଭଲ ଭାବରେ ବ୍ଲେଣ୍ଡ କରିନେବା। ତାପରେ ଏହାର ସ୍ୱାଦ ଆରୁ ଇନହାନ୍ସ ହେଇଯିବା। ଓକେ, ଏବେ ମତେ 5 ମିନିଟ୍ ଆରୁ ଲାଗିବା। ଏଟାକେ ମୁଇଁ କଭର କରି ଛାଡ଼ି ଦଉଛି ଆରୁ ମୁଁ ମୋର ସର୍ଭିଂ ପ୍ଲେଟ୍ ରେଡି କରିମି। ଏହା ନିଅ ଏବଂ ଟେଷ୍ଟ କରି ମତେ ଜଣାଅ ଏଟା କେମିତି ଅଛି।
ସୋ ଗାଇସ୍, ଫାଇନାଲି ମୋର ବନ୍ଧୁର ଦିଦିର ଫେଭରେଟ୍ ସ୍ପେଶାଲ ରେସିପି ମୋର ହାତରେ ଅଛି। ଏବେ ମୁଁ ଏଟାକେ ଟ୍ରାଏ କରି ତମକୁ ଜଣାମି ଏଟା କେମିତି ଅଛି। ମୋର ବନ୍ଧୁ ଅଲରେଡି ମେନସନ କରିଛନ୍ତି ଯେ ଏହା ସ୍ୱାଦ ଚିକେନ ପାଇଁ, ପରନ୍ତୁ ମୁଁ ଭେଜିଟେରିଆନ, ମୁଁ ଚିକେନର ସ୍ୱାଦ କହିପାରିବି ନାହିଁ, କିନ୍ତୁ ମୋ ଟେଷ୍ଟ ବଡ ଖୁବ ଭଲ ଅଛି। ମୁଁ କହିପାରିବି ଏଟା କେମିତି ଅଛି।
ଏଥିର ଟେଷ୍ଟ ଖୁବ ଭଲ ଅଛି ଏବଂ ଖୁବ ସଫ୍ଟ ଅଛି। ଯଦି ତମେ ସ୍ପାଇସି ଫୁଡ ପସନ୍ଦ କରନ୍ତି, ତେବେ ଏ ରେସିପି ତମର ମୋଷ୍ଟ ଫେଭରେଟ ରେସିପି ହେଇପାରେ। ସୋ ମୁଁ ଯାଉଛି ଏ ପ୍ଲେଟ କେ ଫିନିଶ କରି, କାରଣ ଏହା ଖୁବ ଟେଷ୍ଟି ଅଛି। ତମେ ପାଇଁ ନିଜ ଘରେ ଏ ରେସିପି ବନେଇ ଏନ୍ଜୟ କର। କାହିଁକି ତୁମେ ପିକନିକ ତି ଯାଉଛ, ଘରେ ଥାକି ଅଛ ବା ଅତିଥି ଆସିଗଲେ, ଏମିତି କେମିତି ସିଚୁଏସନ ର ଏ ରେସିପି ତମେ ଇଜିଲି ରାନ୍ଧି ପାର। ସୋ ମୁଁ ଯାଉଛି ମୋର ବ୍ୟୁଟିଫୁଲ ପ୍ଲେଟ ରେ ଟେଷ୍ଟି ଫୁଡ କି ଫିନିଶ କରିବା ପାଇଁ।
ଏହି ଏନ୍ଜୟମେଣ୍ଟ ଆଜି ସରିବ ନାହିଁ।
ଏ ରେସିପି ଟ୍ରାଏ କରି ମତେ ଜଣାଅ ଏଟା କେମିତି ହେଇଛି।
ମୁଁ ତମ ସହିତ ଭେଟିବି ନେକ୍ସଟ ଏପିସୋଡରେ ନୂତନ ରେସିପି, ନୂତନ କାହାଣୀ ଏବଂ ନୂତନ ସ୍ଥାନରେ। ତେତେ ପର୍ଯ୍ୟନ୍ତ stay tuned, goodbye and thank you so much for watching.